ନାଗପୁରର 85 ବର୍ଷୀୟ ଆରଏସ୍ଏସ୍ କର୍ମୀ ନାରାୟଣ ଦାଭେଡକର ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସୂଚନା ଥାଉକି, ନାରାୟଣ ରାଓ ଦାଭେଡକର କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ଏମିତିକି ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ଫଳରେ ତାଙ୍କ ଝିଅ ଓ ଜ୍ୱାଇଁ ତାଙ୍କୁ ଇନ୍ଦିରା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ ସମୟ ପରେ ତାଙ୍କୁ ହସ୍ପିଟାଲରେ ବେଡ୍ ମିଳିଥିଲା। ତେବେ ଏହାରି ଭିତରେ ଜଣେ ମହିଳା ତାଙ୍କ 40 ବର୍ଷୀୟ ସ୍ୱାମୀଙ୍କୁ ନେଇ ହସ୍ପିଟାଲ ଆସିଥିଲେ। ମହିଳାଙ୍କ ପାଖରେ ବେଡ୍ ନଥିବାରୁ ସେ କାକୁତି ମିନତି ହୋଇ ସମସ୍ତଙ୍କୁ ନେହୁରା ହେଉଥିଲେ। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ନାରାୟଣ। ନିଜେ ପଡ଼ିଥିବା ବେଡ୍ରୁ ଉଠି ମହିଳାଙ୍କ ସ୍ୱାମୀଙ୍କୁ ବେଡ୍ ଦେଇଦେଇଥିଲେ ଆଉ କହିଥିଲେ, ମୁଁ ମୋ ଜୀବନ ବଞ୍ଚି ସାରିଲିଣି, ଏବେ ଅନ୍ୟ କାହାର ଜୀବନ ବଞ୍ଚିଯାଉ। ହେଲେ 3 ଦିନର ସଂଘର୍ଷ ପରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ତାଙ୍କର ଏହି କାର୍ଯ୍ୟକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।